ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବ। 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସକ୍ରିୟ ଘୂର୍ଣ୍ଣିବଳୟର ପ୍ରଭାବରେ ଆଜି ଦକ୍ଷିଣ ପୂର୍ବ ତଥା ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଏହି ଲଘୁଚାପ କ୍ଷେତ୍ରଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହି ଲଘୁଚାପର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 4 ଦିନ ଧରି ବର୍ଷା ହେବାର ଆକଳନ କରାଯାଇଛି। ଆଜି ପାଇଁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୟାଗଡ଼ ସମେତ 12ଟି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ ତରଫରୁ ଏଭଳି ଭାବେ ଆଲର୍ଟ କରିଦିଆଯାଇଛି। କିନ୍ତୁ କେଉଁ କେଉଁ ସ୍ଥାନରେ ଅଧିକ ବର୍ଷା ହେବ ବା କେଉଁ ଜିଲ୍ଲାକୁ ଅଧିକ ଆଲର୍ଟ କରାଯାଇଛି, କେଉଁ କେଉଁ ଜିଲ୍ଲା ଉପରେ ଅଧିକ ବର୍ଷାର ପରିମାଣ ରହିବ ବା ବର୍ଷା ଅଧିକ ହେବାର ସମ୍ଭାବନା ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବା ମ୍ୟାପ୍ ମାଧ୍ୟମରେ ବୁଝାଇ ଦେବା ପାଇଁ ମୋ ସହଯୋଗୀ ମଧୁ ରହିଛନ୍ତି। ମଧୁ, କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ମ୍ୟାପ୍ ମାଧ୍ୟମରେ ଆପଣ ବୁଝାଇ ଦିଅନ୍ତୁ।
ପ୍ରିୟଙ୍କା, ସେ ବିଷୟରେ ମୁଁ ଅପଡେଟ୍ ପୁରା ରଖିବି। ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ମୌସୁମୀ ଗୋଟେ ପ୍ରକାର ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିଛି। ପ୍ରତ୍ୟାବର୍ତ୍ତନ ପରେ ଯେଉଁ ଯେଉଁ କ୍ଷେତ୍ରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଗୋଟିଏ ପରେ ଗୋଟିଏ ବର୍ଷା ରହୁଛି। ଏବେ ରିସେଣ୍ଟଲି ଗୋଟିଏ ଲଘୁଚାପ ସରିବା ପରେ ପୁଣି ଆଉ ଏକ ଲଘୁଚାପ କ୍ଷେତ୍ର ଆଜି ସୃଷ୍ଟି ହୋଇଛି, ଯାହା ଆପଣ ପ୍ରିୟଙ୍କା ସୂଚନା ରଖୁଥିଲେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 24 ଘଣ୍ଟା ପରେ ଏହା ଆହୁରି ଅଧିକ ଘନୀଭୂତ ହେବାର ଆକଳନ କରାଯାଉଛି, ଯାହାର ପ୍ରଭାବରେ ଆମେ ଆଜିର ଚିତ୍ର ଦେଖାଉଛୁ, ଡାଟା ଦେଖାଉଛୁ ପ୍ରିୟଙ୍କା, କିଭଳି ଭାବରେ ଯାହା ଆପଣ ତଥ୍ୟ ରଖିଲେ ଯେ ଆଜି 12ଟି ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ। ଇଏ 12ଟି ଜିଲ୍ଲାରେ ବର୍ତ୍ତମାନ ବର୍ଷାର ପ୍ରଭାବ ରହୁଛି। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ଆଜିର ଇଏ ରହୁଛି ସ୍ଥିତି ଏବଂ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଫଳରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ଏବଂ ଆଜିଠାରୁ ବର୍ଷାର ପରିମାଣ ବଢ଼ିବ। ଆଜି 12 ଜିଲ୍ଲା, ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। 12ଟି ଜିଲ୍ଲାରେ ପ୍ରବଳ ବର୍ଷାର ଆକଳନ କରାଯାଉଛି। ବିଜୁଳି ଘଡ଼ଘଡ଼ିର ମଧ୍ୟ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଆସନ୍ତାକାଲିର ଚିତ୍ର ଯଦି ଆମେ ଦେଖାଇବା, ଆପଣ ଦେଖନ୍ତୁ, ଆସନ୍ତାକାଲି ବର୍ଷାର ପରିମାଣ ଅନ୍ୟ ଜିଲ୍ଲାକୁ ମଧ୍ୟ ବ୍ୟାପିଛି। 12ଟି ଜିଲ୍ଲାରୁ ଏହା ଅଧିକ ଜିଲ୍ଲାକୁ ଯାଉଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ରାଜ୍ୟରେ 4 ଦିନ ପର୍ଯ୍ୟନ୍ତ ବର୍ଷା ଏବଂ ପ୍ରତ୍ୟେକ ଦିନ ଗୋଟିଏ ଦିନକୁ ଦିନ ବର୍ଷାର ପରିମାଣ ବଢ଼ିବ ଏବଂ ସେହି ଅନୁସାରେ ବିଭିନ୍ନ ଜିଲ୍ଲାକୁ, ଆହୁରି ଅଧିକ ଜିଲ୍ଲାକୁ ବର୍ଷାର ପରିମାଣ ଆସିଲା। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ଗତକାଲି ଆଜିର ଚିତ୍ର ଆମେ ଦେଖିଥିଲେ, ଖୋର୍ଦ୍ଧା, ପୁରୀ, ନୟାଗଡ଼ଠୁ ନେଇ 12ଟି ଜିଲ୍ଲାକୁ ରହିଥିଲା ବର୍ଷା। ଇଏ ଆସନ୍ତାକାଲିର ଚିତ୍ର। ଆସନ୍ତାକାଲି ଆହୁରି 5ରୁ 6 ଜିଲ୍ଲାକୁ ବର୍ଷାର ପରିମାଣ ରହୁଛି ବା ବର୍ଷାର ପ୍ରଭାବ ରହୁଛି। ତା ସହିତ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ। ବିଜୁଳି ଘଡ଼ଘଡ଼ିର ମଧ୍ୟ ଆଶଙ୍କା କରାଯାଉଛି। ତେଣୁ ଚାଷୀମାନେ ବର୍ଷା ସମୟରେ ବିଲକୁ ନ ଯିବା ପାଇଁ ମଧ୍ୟ ଗୋଟେ ପ୍ରକାର ସେମାନଙ୍କୁ ପରାମର୍ଶ ଦିଆଯାଉଛି। ଇଏ ରହିବ 25 ତାରିଖର ଚିତ୍ର। 26 ତାରିଖର ଚିତ୍ର ଯଦି ଦେଖାଇବୁ ଆମେ, ସେହିଭଳି ରହୁଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷାର ପରିମାଣ ରହୁଛି, ବର୍ଷାର ପ୍ରଭାବ ରହୁଛି, ଯାହାକୁ ନେଇ ପାଣିପାଗ ବିଶେଷଜ୍ଞ ଆଲର୍ଟ କରିଛନ୍ତି। ଯାହା ମୁଁ କହିଲି, ଆସନ୍ତାକାଲିର ଚିତ୍ର ଯାହା, ମାନେ 25 ତାରିଖର ଚିତ୍ର ଯାହା, 26 ତାରିଖର ମଧ୍ୟ ଚିତ୍ର ସେଇ ସମାନ ରହୁଛି। ରାଜ୍ୟର ଅଧା ଜିଲ୍ଲାରେ ଇଏ ଲଘୁଚାପର ପ୍ରଭାବ ରହୁଛି। ବର୍ଷାର ପରିମାଣ ରହିବ, ବିଜୁଳି ଘଡ଼ଘଡ଼ି ରହିବ। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ବିଶେଷ କରି ଚାଷୀ, ବିଜୁଳି ଘଡ଼ଘଡ଼ି ପାଇଁ ଚାଷୀମାନଙ୍କୁ ପରାମର୍ଶ ଏବଂ ପରବର୍ତ୍ତୀ ସମୟରେ ବର୍ଷା ପବନ ପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ପରାମର୍ଶ। ଇଏ ଆମେ ଡାଟା ଦେଖାଉଛୁ 27ରୁ 28 ତାରିଖ, ସେତେବେଳକୁ ପୁରା ଲଘୁଚାପର ପ୍ରଭାବ ସାରା ରାଜ୍ୟରେ ରହୁଛି। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ସାରା ରାଜ୍ୟରେ ବର୍ଷାର ପରିମାଣ ରହିବ, ବିଜୁଳି ଘଡ଼ଘଡ଼ିର ପରିମାଣ ରହିବ ଏବଂ ତା ସହିତ ପବନର ବେଗ ମଧ୍ୟ ବଢ଼ିବ। ଇଏ 27ରୁ 28 ତାରିଖର ଚିତ୍ର, କାରଣ ପାଣିପାଗ ବିଶେଷଜ୍ଞ କିଛି ସମୟ ପୂର୍ବରୁ ଯାହା ଆମ ସହିତ ଆଲୋଚନା କରୁଥିଲେ, 28 ତାରିଖ 29 ତାରିଖ ପର୍ଯ୍ୟନ୍ତ ମଧ୍ୟ ବର୍ଷାର ପରିମାଣ ରହୁଛି, କିନ୍ତୁ 27ରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସବୁ ଅଞ୍ଚଳରେ ଇଏ ଲଘୁଚାପର ପ୍ରଭାବ ରହିବ। ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ପରିମାଣ ରହୁଛି, ତେଣୁ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି, ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। ଏବଂ ଯେଭଳି ଭାବରେ ସୂଚନା ରଖୁଥିଲେ, ୟାର ପ୍ରଭାବ ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଇଏ ତିନୋଟି ଅଞ୍ଚଳକୁ ଅଧିକ ପରିମାଣରେ ରହୁଛି। ଏବଂ 27, 28, 29ର ଇଏ ରହିବ ଡାଟା ବା ଇଏ ରହୁଛି ଗ୍ରାଫିକ୍ସ। ସାରା ରାଜ୍ୟରେ ଇଏ ଲଘୁଚାପ ବର୍ଷାର ପ୍ରଭାବ ରହିବ। ପ୍ରିୟଙ୍କା।
ଓକେ, ବିଲକୁଲ, ଧନ୍ୟବାଦ ମଧୁ ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ମ୍ୟାପ୍ ମାଧ୍ୟମରେ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷାର ପରିମାଣ ରହିବ ଏବଂ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ମଧ୍ୟ ରହୁଛି, ସେଥିପାଇଁ ଚାଷୀମାନଙ୍କୁ ମଧ୍ୟ କିଭଳି ପରାମର୍ଶ ଦିଆଯାଇଛି ସବିଶେଷ ସୂଚନା ଦେଉଥିଲେ ମୋ ସହଯୋଗୀ।